କେରଳ ୱାୟନାଡରେ ହୋଇଥିବା ଭୂସ୍ଖଳନରେ ବ୍ୟାସନଗର ପୌରାଞ୍ଚଳର ନିବାସୀ ହିମାଂଶୁ ପଣ୍ଡାଙ୍କ ଡାକ୍ତରୀ ପୁଅ ସ୍ୱାଧୀନ ପଣ୍ଡା ନିଖୋଜ ଅଛନ୍ତି। ଗତ 26 ତାରିଖରେ ଡାକ୍ତର ସ୍ୱାଧୀନ ବନ୍ଧୁଙ୍କ ସହ ବାଙ୍ଗାଲୋରକୁ ଯାଇଥିଲେ। 27 ତାରିଖ ଜନ୍ମଦିନ ଥିବାରୁ ବାଙ୍ଗାଲୋରରେ ଅନ୍ୟ ବନ୍ଧୁଙ୍କ ସହ ଜନ୍ମଦିନ ପାଳନ କରିଥିଲେ। ପରଦିନ କେରଳର ୱାୟନାଡ ବୁଲିବାକୁ ଯାଇଥିଲେ। ୱାୟନାଡରେ ପହଞ୍ଚିବା ପରେ ସେଠାରେ ଏକ ହୋଟେଲରେ ରହିଥିଲେ। ସେହି ରାତିରେ ୱାୟନାଡରେ ଘଟିଥିବା ଭୂସ୍ଖଳନରେ ଅନ୍ୟମାନଙ୍କ ପରି ସ୍ୱାଧୀନ ମଧ୍ୟ ପ୍ରକୃତିର ତାଣ୍ଡବର ସମ୍ମୁଖୀନ ହୋଇଥିଲେ। ସ୍ୱାଧୀନଙ୍କ ସହିତ ଯାଇଥିବା ତାଙ୍କ ବନ୍ଧୁ ସ୍ୱୀକୃତି ମହାପାତ୍ର, ଡାକ୍ତର ବିଷ୍ଣୁପ୍ରସାଦ ଚିନ୍ନାର ଏବଂ ତାଙ୍କ ସ୍ତ୍ରୀ ପ୍ରିୟଦର୍ଶିନୀ ପାଲ ଭାସି ଯାଇଥିଲେ। ହେଲେ ସ୍ୱୀକୃତି ଓ ଡାକ୍ତର ଚିନ୍ନାରଙ୍କ ପତ୍ନୀ ପ୍ରିୟଦର୍ଶିନୀ ପାଲ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିବା ବେଳେ ଡାକ୍ତର ଚିନ୍ନାରଙ୍କ ମୃତଦେହ ମିଳିଛି। ଉଦ୍ଧାର ହୋଇଥିବା ଦୁଇ ଜଣ ସ୍ୱୀକୃତି ଓ ପ୍ରିୟଦର୍ଶିନୀ ଚିକିତ୍ସିତ ଥିବାବେଳେ ଏଯାଏଁ ସ୍ୱାଧୀନଙ୍କ ପତ୍ତା ମିଳିପାରିନି, ଯାହାକୁ ନେଇ ସ୍ୱାଧୀନଙ୍କ ପରିବାର ଚିନ୍ତାରେ ପଡ଼ିଛନ୍ତି। ସ୍ୱାଧୀନଙ୍କ ଭଉଣୀ କେରଳରେ ପହଞ୍ଚି ବିଭିନ୍ନ ସ୍ଥାନରେ ଚିକିତ୍ସିତ ହେଉଥିବା ଗୁରୁତର ଏବଂ ଶବ ସଂରକ୍ଷିତ ସ୍ଥାନରେ ଖୋଜାଖୋଜି କରିଛନ୍ତି, କିନ୍ତୁ ସ୍ୱାଧୀନଙ୍କର କୌଣସି ପତ୍ତା ମିଳିପାରିନାହିଁ। ସେପଟେ ପରିବାର ଲୋକେ ମନରେ ଆଶା ବାନ୍ଧି ସ୍ୱାଧୀନଙ୍କ ଫେରିବା ବାଟକୁ ଚାହିଁ ବସିଛନ୍ତି। ଯାଜପୁରରୁ ଅବିନାଶ ମିଶ୍ରଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।